ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର ବୋଲି ଗୋଟେ କଥାରେ ଅଛେ ଆଜ୍ଞା। ହେଲେ ଚାଷ କାମରେ ଏତେ କଷ୍ଟ, କୌଣସି ଜାଗାରେ ଏତେ କଷ୍ଟ ନାଇଁ ଆଜ୍ଞା। ଯିଏ ବି କହିଛେ ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲସନ୍ ଆଜ୍ଞା। କିନ୍ତୁ ବାସ୍ତବ ତାର ଚିତ୍ର ଯଦି ଦେଖମା, ଚାଷ କାମରେ ଏତ୍କି କଷ୍ଟ, କୌଣସି ଜାଗାରେ ହେତ୍କି କଷ୍ଟ ନାଇଁ କି ଆଜ୍ଞା। ଜଣେ ଚାଷୀ, ଚାଷୀ ହିଁ ଜାଣବା ଚାଷ କାମରେ କେତେ କଷ୍ଟ ହେସି ବୋଲି। ଆଉ ଚାଷୀମାନଙ୍କର ଲାଗି ନିହାତି ଲୋନ୍ଟା ଦରକାର। ତ ଲୋନ୍ଟା ଆପଣମାନେ ନିଜର ମୋବାଇଲରେ ଆପଣମାନେ ଆବେଦନ କରବେ। କେନ୍ତା କରି ଆବେଦନ କରବେ, ସେ କଥାଟା ମୁଇଁ ଆପଣଙ୍କୁ କହିବି, ଆର୍ ଆପଣମାନେ ନିଜର ମୋବାଇଲରେ ହିଁ ଆପଣମାନେ ଆବେଦନ କରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖବେ ବୋଇଲେ ସିନା ଜାନବେ, ନାଇଁ ହେଲେ କେନ୍ତା କରି ଜାନବେ? ତ ହେଥିଲାଗି ପରେ ଆମର କଥା ନାଇଁ ଗୋଟେ କହେସନ୍ ଆମର ଗାଁ ଗହଲି ମନକେ, ଆନବ ଗୁରୁପ ଚାଲବ ଦୁରୁପ। ଲୋନ୍ ବୋଇଲେ ବି ବହୁତ ପ୍ରକାର ଲୋନ୍ ଅଛେ ଆଜ୍ଞା। ଗାଁ ଗହଲି ହିସାବରେ ଦେଖମା ବୋଇଲେ ଲୋନ୍ ଦେଖନ୍, ଗ୍ରୁପ୍ ଲୋନ୍ ଯଦି ଆନବେ, ମାସକେ ମାସ ମାସକେ ମାସ ବାନ୍ଧବେ। ଆର୍ ବ୍ୟାଙ୍କ ଲୋନ୍ ଯଦି ଆଣୁଛନ୍, ଆପଣକେ ମାସକେ ମାସ ବାନ୍ଧବାକେ ନାଇଁ ପଡ଼େ। ଗୋଟେ ମାଡ଼େ ପଇସା ହେଲା, ନେଲ ଆର୍ ଝପେଇ ଦେଲ ବ୍ୟାଙ୍କ ନେ, ସ୍ୱାହା, ଗୋଟେ ମାଡ଼େ ଖେଲ ଖତମ। ତାପରେ ଆଜ୍ଞା ଦେଖନ୍, ଆର୍ ଗୋଟେ କଥା ବି କହେସନ୍ ଆଜ୍ଞା ଆମର ପଶ୍ଚିମ ଓଡ଼ିଶାରେ, ମନୁଷକେ ଖାଇଲା ମଦ ଭାଟି ଆର୍ ମେଜିକେ ଖାଇଲା ଗୁରୁପ ପାର୍ଟି ବୋଲସନ୍। ଯେନ୍ ବି କଥା କହିଛେ, ପୁରା ବଢ଼ିଆ କଥା କହିଛେ। କାଁ ଯେ ଦେଖନ୍, ଆଜିକାଲି ଆମର ଗାଁ ଗହଲି ମା ମାନେ କାଁ କରୁଛନ୍? ଗ୍ରୁପ ପାର୍ଟି କାମ କରୁଛନ୍, ମାନେ ଗ୍ରୁପ ବନେଇଛନ୍ ଆଜ୍ଞା, ବିଭିନ୍ନ ପ୍ରକାର ଗ୍ରୁପ। ମୁଇଁ ସେ ଅଙ୍ଗନବାଡ଼ି ଗ୍ରୁପ କଥା ନାଇଁ କହେବା, ଯେନ୍ ପ୍ରାଇଭେଟ ସଂସ୍ଥା ଗ୍ରୁପ ଯଦି ଆନୁଛ ବୋଇଲେ, 30,000 ଆନୁଛ ବୋଇଲେ କେତେ ଟଙ୍କା ପଡ଼୍ସି? ମାତ୍ର 27,000 ଟଙ୍କା ମିଲବା ଆଜ୍ଞା। ହେଲେ କୁତି କୁତି ପଇସା ଭରବ 40,000 ଟଙ୍କା। ଆର୍ ଠିକ୍ ଆମର ବୁଆ ମାନେ କାଁ କରୁଛନ୍? ମନୁଷ୍ୟକେ ଖାଇଲା ଗୁରୁ ମଦ ଭାଟି ବୋଲସନ୍। ସତ୍ କଥା ବି ଆଜ୍ଞା, ଆମର ଗାଁ ଗହଲି ଯେତେ ବି ଲୋକମାନେ ରହୁଛନ୍, ପଇସା ଟିକେ ହେଲା ବୋଇଲେ ଚାଲ ଭାଟି ସାଲ ଧରନି ସାଲ ବୋଲୁଛନ୍ ଆଜ୍ଞା। ସାଙ୍ଗେ ସାଙ୍ଗେ ଦୁଇ ତିନି ପକଟ ପିଇବେ, ନାଇଁ ମୁଇଁ ସେ ଧଲା ପଉଚ ନାଇଁ ପିଏ, ଲାଲ ପଉଚ ପିଇମି ବୋଲସନ୍। ସେ ବାଇ କଥା ଏ। ଛାଡ଼ନ୍ ସେ ବେକାରିଆ କଥା, ଆସନ୍ ଏବେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ତ ଇଥିଲାଗି ହେଲେ ଦେଖନ୍, ଆପଣ ଲୋନ୍ଟା କେନ୍ତା ଆପଣମାନେ ଆବେଦନ କରବେ। ପହିଲା ତ ଆଜ୍ଞା ଦେଖନ୍, ଆପଣ କାଏଁ କରବେ? ସଫଲ ପୋର୍ଟାଲ ଲେଖିକରି ସର୍ଚ୍ଚ କରବେ ଆଜ୍ଞା। ଦେଖନ୍, ଏତ୍କି ଲେଖିକରି ଯେତେବେଲେ ଆପଣମାନେ ସର୍ଚ୍ଚ କରବେ ବୋଇଲେ ଆପଣମାନେ ଦେଖନ୍, ଆଗରୁ ବି ଆମେ ଭିଡ଼ିଓ ବି ପ୍ରଚାର କରିଛୁ ଆଜ୍ଞା, ଯେନ୍ଟା ଆପଣ ତଲକେ ତଲ ତଲକେ ତଲ ପଳେଇ ଆସବେ, ଯେନ୍ଟାକି ଆମେ ବର୍ଷେକ ତଲେ ଗୋଟେ ଭିଡ଼ିଓ ପ୍ରଚାର କରିଥିଲୁ, ଚାଷୀ ଲୋନ୍ 2 ମିନିଟ୍ରେ 1 ଲକ୍ଷ ଟଙ୍କା ଆବେଦନ କରନ୍ତୁ ବୋଲି ଅଲରେଡ଼ି ମୁଇଁ ଭିଡ଼ିଓ ବି ପୋଷ୍ଟ କରିଛେଁ, ଯେନ୍ଟାକି ଆମର ୟୁଟ୍ୟୁବରେ ବି ଆପଣମାନେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ବୋଲେ ଯେନ୍ଟାକି ମୋର ଭିଡ଼ିଓଟା ବି ଆପଣମାନେ ପାଇପାରବେ। ଟେକ୍ନିକାଲ ସୂର୍ଯ୍ୟ 01ର ଭିଡ଼ିଓ ଆଗରୁ ଆମେ ପୋଷ୍ଟ କରିଛେ, ଏଇ ଭିଡ଼ିଓ ଦେଖିବା ଲାଗି ପାଇପାରବେ। ତାପରେ ଆମେ କାଁ କର୍ମା, ଉପରେ ଗୋଟେ ଅପସନ୍ ରହୁଛେ, ସଫଲ ବୋଲିକରି ଲେଖୁଛେ ଆଜ୍ଞା। ଇନେ ଯେନ୍ଟା ଖାଇବା ସଫଲ ନାଇଁ ସେ ହୋ, ଏଇଟା ଗୋଟେ ସଫଲ, ଯେନ୍ଟାକି ଆପଣ ଲୋନ୍ଟା ଆଭେଲ୍ କରିପାରବେ। ପହଲା କଥା ତ ଦେଖନ୍, ଯେନ୍ ଆଜ୍ଞା ମାନେ ଲୋନ୍ଟା ଆବେଦନ କରିଛନ୍, ଚେକ୍ your application status ଲେଖୁଛେ ଆଜ୍ଞା। ଇନେ ଦେଖନ୍, ଇ ଚେକ୍ your application status, ଯେନ୍ଟା ଆପଣମାନେ ଆଗରୁ ଯଦି ଆବେଦନ କରିଛନ୍ ବୋଇଲେ ରେଫରେନ୍ସ ନମ୍ବର ଦେଇକି ଚେକ୍ କରିପାରବେ। କିନ୍ତୁ ଦେଖନ୍, ଆପଣକେ ଗୋଟେ ଆପ୍ଲାଏ କରବା ଲାଗି ଦେଖନ୍ କାଁ କରବାର ଅଛି, ଆପ୍ଲାଏ ଫର୍ ଲଗଇନ୍ ଅପସନ୍ ଦେଇଛେ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, କାଁ କରବେ? ଇନେ ଆପଣକେ ଗୋଟେ ପହଲା କାମଟେ କରବା ପଡ଼ବା, ଫାର୍ମର ଲଗଇନ୍ ଆଜ୍ଞା, ଇ ଜାଗା ଆପଣମାନେ ସିଲେକ୍ଟ କରବେ। ଚାଲୁନ୍, ମୁଇଁ ଆପଣଙ୍କ ସାମନେ କରିଦେଉଛେଁ। ଫାର୍ମର ଲଗଇନ୍ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଁ କରବେ? ଏଣ୍ଟର ଆଧାର ନମ୍ବର, ନିଜର ଆଧାର ନମ୍ବରଟା ଦେବେ, ଲଗଇନ୍ ଅପସନ୍ରେ ସିଲେକ୍ଟ କରବେ। କିନ୍ତୁ ମନେ ରଖନ୍ ଆଜ୍ଞା, ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ ହେଇଥିବା କଥା, ତାପରେ ଯାଇକରି ପ୍ରଭୁ ଆପଣମାନେ ଲୋନ୍ଟା ଆବେଦନ କରିପାରବେ, ନାଇଁ ହେଲେ ଟୋଟାଲ ଆବେଦନ ନାଇଁ କରିପାରନ୍, ଜାଣିଛ କି ନାଇଁ? ଆଉ ଆଗରୁ ତ ଆପଣମାନେ ଜାଣିଛନ୍ ନିହାତି, କୃଷକ ରେଜିଷ୍ଟ୍ରେସନ୍ ଯେନ୍ମାନେ କରିଛନ୍, ସେ ଚାଷୀମାନଙ୍କର ଲୋନ୍ଟା ସୁବିଧା ଦେଇଛେ ଆଜ୍ଞା, ଯେନ୍ଟା ଆପଣମାନେ ଆରାମସେ ଆବେଦନ କରିପାରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ ଲୋନ୍ଟା ଆପ୍ଲାଏ କରି ଦେଖାଇ ଦଉଛେଁ, ଯେନ୍ଟାକି ଆପଣ ଡେମୋ ହିସାବରେ ଦେଖାବେ। ମୋତେ କୌଣସି ଲୋନ୍ଟା ଏବେ ଦରକାର ନାଇଁ ନା, କେବଳ ଆପଣମାନକେ ଯେହେତୁ ଲୋନ୍ ଦରକାର, ଯଦି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, କାଁ ଯେ ଚାଷ ଲାଗି ନିହାତି ଲୋନ୍ ଦରକାର ଆଜ୍ଞା। କାଁ ଯେ ଯେନ୍ ଟାଇପ୍ର ଖର୍ଚ୍ଚା ଚାଲିଛେ, ବଢ଼ୁଛେ ରେଟ୍, ତ ସେ ହିସାବରେ ଆମକୁ ପଇସା ନାଇଁ ହେଲେ ଚାଷ କାମ କରବାଟା ବଡ଼ା ମୁସ୍କିଲ ହେ। ଆଜିକାଲି ଭୂତି ବଡ଼ା ରେଟ୍ ଯେନ୍ 300-400 ଟଙ୍କା, ମହାନ ମୁସ୍କିଲ ରେ ବୁଆ। ତାପରେ ଆମେ ଫାର୍ମର ଆପଣ ଆଧାର ନମ୍ବର ଦେବେ, ତାପରେ ଲଗଇନ୍ ଅପସନ୍ରେ ସିଲେକ୍ଟ କରବେ ଆଜ୍ଞା। ତାପରେ ଦେଖନ୍, ଆପଣ ରେଜିଷ୍ଟ୍ରେସନ୍ କରିଥିଲା ସେ ନମ୍ବର ଗୋଟେ OTP ଆସବା, ସେ OTPଟା ଆପଣମାନେ ଏନେ ଭରିଦେବେ ଆଜ୍ଞା। ଚାଲ, ମୁଇଁ ଆପଣଙ୍କ ସାମ୍ନାରେ OTPଟା ଭରି ଦଉଛେଁ। ସେ OTP ହେଲା ଦେଖନ୍, ଆପଣ କାଣା ଲେଖବେ, OTP ଆପଣ ଯେନ୍ତା ହେଇଥିବା 1807, ବାସ୍ ସରଲା, ଖେଳ ଖତମ। ଭେରିଫାଏ ଅପସନ୍ରେ ସିଲେକ୍ଟ କରିଦେମା। ଯେତେବେଲେ ଆମେ ସିଲେକ୍ଟ କରିଦଉଛୁଁ, ଦେଖନ୍ ଆମର ଭୁଲ ଭଳିଆ OTP ଦେଇକରି ଭେରିଫାଏ କରିଦେବେ। ଭେରିଫାଏ କରିଦେଇ ସାରିଲା ପରେ ଦେଖନ୍, ପହଲା ଆଜ୍ଞା ଦେଖନ୍, ଇନେ ଗୋଟେ ଅପସନ୍ ରହେଲା, ଆପଣଙ୍କର ଫଟୋ, ଯେନ୍ ଫଟୋ ଦେଇଥିବେ ପ୍ରଭୁ ଆପଣଙ୍କର କୃଷକ ଓଡ଼ିଶାରେ, ସେ ଫଟୋଟା ପଲେଇ ଆସବା ଆଜ୍ଞା। ବହୁତ ବଢ଼ିଆ ହିସାବରେ ଆପଣମାନେ ଶିଖିପାରବେ, ପୁରା ବିନ୍ଦାସ ଆଜ୍ଞା। ତାପରେ କାଣା ଦେଖନ୍, ଇନେ ସିଲେକ୍ଟ ଦେଇଛେ ଆଜ୍ଞା। ଇନେ ଆପଣ ଗୋଟେ ମୁଇଁ ଅପସନ୍ ଦେଖେଇ ଦଉଛେ। ଦେଖନ୍, ଆପଣ କେନ୍ ଟାଇପ୍ର ଲୋନ୍ ନେବା ଲାଗି ଚାହୁଁଛନ୍। ଯଦି ଆପଣମାନେ କ୍ରପ୍ ଲୋନ୍ ନେବେ, କ୍ରପ୍ ଲୋନ୍ ସିଲେକ୍ଟ କରିପାରବେ। ଟର୍ମ ଲୋନ୍ ଦେଇଛେ, ଆପଣଙ୍କର ସୁବିଧା ହିସାବେ। ତ ମୁଇଁ ଆନେ କ୍ରପ୍ ଲୋନ୍ ସିଲେକ୍ଟ କରୁଛେଁ।
ତାପରେ ଆଗରୁ ଯେହେତୁ ଆମେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିଛୁଁ, ତେଣୁକରି କଳାହାଣ୍ଡି ନର୍ଲା ବ୍ଲକ ରହିଲା। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲାରେ ଦେଖମା ବୋଲେ ଗୋଟେ ରହୁଛେ ଯେନ୍ଟାକି ଆମର ଭବାନୀପାଟଣା CCB bank, ଯେନ୍ଟାକି ଆମେ କୋଅପରେଟିଭ ବ୍ୟାଙ୍କ ବୋଲି କହେସୁଁ, ସେନେ ଆମେ ସିଲେକ୍ଟ କର୍ମା। ସେନେ ଯେତେବେଲେ ସିଲେକ୍ଟ କରୁଛୁ ଆଜ୍ଞା ଦେଖୁନ୍, ଇନେ ସିଲେକ୍ଟ ଦେଇଛେ ଯେନ୍ଟାକି ଏଗ୍ରିକଲଚର। ଆପଣ କେନ୍ ଟାଇପ୍ର ନେବା ଲାଗି ଚାହୁଁଛନ୍, ଏଗ୍ରିକଲଚର, ହର୍ଟିକଲଚର, ଅନିମେ, ଏଟା ବିଭିନ୍ନ ପ୍ରକାର ଦେଇଛେ ଆଜ୍ଞା। ତ ଆପଣମାନେ ଏଗ୍ରିକଲଚର ଉପରେ ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କୁ ଦେଇଛେ ସବମିଟ୍ ଅପସନ୍, ଇନେ ଯେନ୍ଟାକି ଆପଣମାନେ ସବମିଟ୍ କରିଦେବେ। ଯେତେବେଲେ ଆପଣମାନେ ସବମିଟ୍ କରୁଛନ୍, ଆପଣକେ ଦେଖୁନ୍ ଆଜ୍ଞା, ଇନେ ଯେନ୍ଟାକି ଲେଖା ହଉଛେ ଆମର ଭବାନୀପାଟଣା CCB bank ଯେନ୍ଟା ରହୁଛେ ଆମର କଳାହାଣ୍ଡି ଜିଲ୍ଲାରେ, ସେନେ ମୁଇଁ ଇନେ ସିଲେକ୍ଟ କଲି। ସିଲେକ୍ଟ କରି ସାରିଲା ପରେ ଦେଖୁନ୍ ଆଜ୍ଞା, ଇନେ ଗୋଟେ ଅପସନ୍ ରହୁଛେ ଆପଣକେ ଲୋନ୍ର ଭ୍ୟୁ ଡିଟେଲ୍। ଆପଣ ଡିଟେଲ୍ ଜାନବା ଲାଗି ଚାହୁଁଛନ୍ ଲୋନ୍ର ଡିଟେଲ୍ ବୋଇଲେ ଇନେ ଆପଣମାନେ ଦେଖିବା ପାଇପାରବେ। ତ ପହଲା ତ ଦେଖୁନ୍ ଆଜ୍ଞା, ଆପଣମାନେ 1 ଲାଖ ଟଙ୍କା ପତେ ଯଦି ଲୋନ୍ ନଉଛନ୍ ବୋଇଲେ ଆପଣକେ 0% ଇଣ୍ଟରେଷ୍ଟ ଆଜ୍ଞା, କୌଣସି ଇଣ୍ଟରେଷ୍ଟ ଆପଣକେ ଭରବାକେ ନାଇଁ ପଡ଼େ। କିନ୍ତୁ 1 ଲାଖ ଟଙ୍କାରୁ ଯଦି ଅଧିକା ଯଦି ନଉଛନ୍, ମାନେ ଆପଣକେ 3 ଲାଖ ପତେ ଯଦି ନଉଛନ୍ ବୋଇଲେ 2% ହିଁ ଆପଣକେ ଲୋନ୍ ଲାଗି ପେମେଣ୍ଟ, ଆପଣ ଇଣ୍ଟରେଷ୍ଟ ଦେବାକେ ପଡ଼ବା ଆଜ୍ଞା। ପୁରା ଦେଖୁନ୍, ବାକି ଜାଗାରେ ଆଣୁଛନ୍ ଗ୍ରୁପ୍ ଲୋନ୍ ବୋଲେ କେନ୍ତା ଲାଗ୍ସି ଆଜ୍ଞା, ନିହାତି ଜାଣିଛନ୍। ସେ ଗ୍ରୁପ୍ ବାଲା ଆସବା ବୋଲେ ସକାଳୁ ପୁରା ବେଲବୁଡ଼ା ପତେ ବସିଥିବା ନା, ପଇସା ନେଇ ଦେଲେ ନେଇ ଯାଏ, ଛାଡ଼ନ୍ତି ନାହିଁ। ତାପରେ ଦେଖୁନ୍ ଆଜ୍ଞା, ଇନେ ସିଲେକ୍ଟ କରବେ। ଯେତେବେଲେ ଲୋନ୍ଟା ଆପଣମାନେ ଆବେଦନ କରୁଛନ୍, ଆପ୍ଲାଏ ଫର୍ ଲୋନ୍ ଆଜ୍ଞା, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଯେତେବେଲେ ଇନେ ଆପଣମାନେ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ତ ତାପରେ ହେଲା ଦେଖୁନ୍ ଆଜ୍ଞା, ଆଗରୁ ଯେନ୍ ଆଜ୍ଞା ମାନେ ଲୋନ୍ଟା ନେଇଛନ୍, ସେମାନେ PASC member ଲେଖୁଛେ ଆଜ୍ଞା, ଯେନ୍ଟାକି ଆପଣକେ ଫାର୍ମରର ମେମ୍ବର ନିହାତି ଥିବା କଥା କୋଅପରେଟିଭ ବ୍ୟାଙ୍କରେ ଆଜ୍ଞା। ତାପରେ ସେ ମେମ୍ବରର ନମ୍ବର ଦେବେ। ମେମ୍ବର ନମ୍ବର ଦେଇ ସାରିଲା ପରେ KCC number issue, ବ୍ୟାଙ୍କର ଯେନ୍ KCC card କରିଛନ୍, ସେ ନମ୍ବରଟା ଆପଣମାନେ ଭରି ଦେଇକରି ଭ୍ୟାଲିଡେଟ୍ ଉପରେ ସିଲେକ୍ଟ କରବେ। କିନ୍ତୁ ଦେଖୁନ୍, ମୁଇଁ ଇନେ ଆପଣଙ୍କୁ ଆଗକେ ପ୍ରୋସିଜର ନାଇଁ କରିପାରବା। କାଁ ଯେ ନା ଇନେ ଯେନ୍ଟାକି ମୋର ଆଗରୁ କୌଣସି ବ୍ୟାଙ୍କରେ ମୋର କିଷାନ କ୍ରେଡ଼ିଟ୍ କାର୍ଡ଼ ନାଇଁ ତ କିମ୍ବା ମୁଇଁ କୌଣସି ମେମ୍ବର ନାଇଁ ନା। ତ ଏଇ ହିସାବେ ଆପଣମାନେ ସବୁ ଦେଇକରି ଆପଣମାନେ ଆବେଦନ କରିପାରବେ। ଇଟା ଗୋଟେ ତ ଗଲା, ଆପଣମାନେ ଜାଣିପାରିଲେ। ଆର୍ ଗୋଟେ ମୁଇଁ ଉପାୟ ବତେଇ ଦଉଛେଁ। ଦେଖୁନ୍, ଆପଣ ବ୍ୟାକ୍ କରିକି ଆସିଲା ପରେ ଦେଖୁନ୍, ସିଲେକ୍ଟ ଅପସନ୍ ଦେଇଛେ। ଇନେ କାଁ କରବେ ନା ଟର୍ମ ଲୋନ୍ ଉପରେ ଆପଣମାନେ ସିଲେକ୍ଟ କରବେ। ତାପରେ ଆପଣମାନେ ବ୍ଲକ୍ ସିଲେକ୍ଟ କରବେ, ସରି, ଆପଣଙ୍କର ଇନେ ଦେଇଛେ ବ୍ୟାଙ୍କ, ଆପଣ କେନ୍ ବ୍ୟାଙ୍କରୁ ନେବା ଲାଗି ଚାହୁଁଛନ୍ ସେ ବ୍ୟାଙ୍କଟା ସିଲେକ୍ଟ କରବେ। ମୋର ଯେହେତୁ କାନାରା ବ୍ୟାଙ୍କ ଅଛେ, କାନାରା ବ୍ୟାଙ୍କ ସିଲେକ୍ଟ କରବି। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟା ଏଗ୍ରିକଲଚର ଉପରେ ସିଲେକ୍ଟ କର୍ମା। ତାପରେ ସବମିଟ୍ ଅପସନ୍ରେ ଆମେ ସିଲେକ୍ଟ କରିଦେମା। ସିଲେକ୍ଟ କରିସାରିଲା ପରେ ଦେଖୁନ୍, ତଲକେ ଟିକେ ପଳେଇ ଆସବେ। ତାପରେ ଏଇ କାନାରା ବ୍ୟାଙ୍କରେ ଦେଖୁନ୍, ଆପଣଙ୍କର ଯେନ୍ ବ୍ୟାଙ୍କ ଥିବା ସେ ବ୍ୟାଙ୍କଟା ଦେବେ। 102 ପ୍ରକାର ଲୋନ୍ ଅଛି ଆଜ୍ଞା ଆମର ଚାଷୀ ଭାଇମାନଙ୍କର ଲାଗି। ତ ଆପଣଙ୍କର ଯେନ୍ ଲୋନ୍ଟା ଆପଣକେ ଦରକାର, ସେ ଲୋନ୍ ଲାଗି ଆପଣମାନେ ଆବେଦନ କରିପାରବେ ପୁରା ବିନ୍ଦାସ। ତ ସବୁଠାରୁ ବଢ଼ିଆ ଆଜ୍ଞା, ଅନଲାଇନ୍ କରବା ଅପେକ୍ଷା ଅଫଲାଇନ୍ରେ ଯଦି ଆପଣମାନେ ଲୋନ୍ଟା କରୁଛନ୍ ବୋଇଲେ ବହୁତ ସୁବିଧା। କାଁ ଯେ ନା ଆପଣ ବ୍ୟାଙ୍କ ବାଲା ସଙ୍ଗେ ଟିକେ ଭଲସେ କଥା ହେଇପାରବେ ଆର୍ ଠିକ୍ ହିସାବେ ଆପଣମାନେ ଲୋନ୍ଟା ଆବେଦନ କରିପାରବେ, କୌଣସି ଅସୁବିଧା ଟେନସନ୍ ନେବାର ନାଇଁ ନା। ତ ନହେଲେ ଆପଣମାନେ CSC ସେଣ୍ଟରରେ ବି ଆପଣମାନେ ଆବେଦନ କରିବେ। ଚାଲନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ଆଗକେ ପ୍ରୋସିଜର କାଣା ରହୁଛେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଜଣେଇ ଦଉଛେ ଆଜ୍ଞା। ପରେ ଦେଖୁନ୍ ଆଜ୍ଞା, ଆପଣଙ୍କର ଯେନ୍ ଟାଇପ୍ର ଲୋନ୍ ଦରକାର, ଆପଣଙ୍କର agri self help group ଯେନ୍ଟା ଦେଇଛେ, ଏନ୍ତା ବିଭିନ୍ନ ପ୍ରକାର ଏଗ୍ରି ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଇଛେ, ଏନ୍ତା agri worker capital term loan ଦେଇଛେ। ଆପଣଙ୍କର ଯେନ୍ ଟାଇପ୍ର ଲୋନ୍ ଦରକାର ଆଜ୍ଞା, ସେ ଟାଇପ୍ର ଆପଣମାନେ ଲୋନ୍ଟା ଆପଣମାନେ ଆବେଦନ କରିପାରବେ। ଦେଖୁନ୍, ତ ମତେ ଏବେ କୌଣସି ଲୋନ୍ ନେବାର ନାଇଁ ନା, ତେଣୁକରି ମୁଇଁ ଏବେ କୌଣସି ଆପ୍ଲାଏ ନାଇଁ କରବା। ତ ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ଅଫଲାଇନ୍ରେ ନିଅନ୍, ଯେନ୍ଟାକି ନିଜେ ନିଜେ ମୋବାଇଲରେ ବି କରିପାରବେ ଯଦି ଆପଣଙ୍କର ଦରକାର ଅଛି ବୋଲେ। ମତେ ଏବେ କୌଣସି ଲୋନ୍ ଦରକାର ନାଇଁ ନା। ତ ଏଇ ହିସାବେ ଆପଣମାନେ ନିଜ ନିଜ ଆଡ୍ରେସ୍ ଦେବେ, ଡକୁମେଣ୍ଟ ସବୁ ଭରିଦେବେ। ଆଗରୁ ବି ମୁଇଁ ଭିଡ଼ିଓଟା ବନେଇ ସାରିଛେ। ତ ଏବେ ମୁଇଁ ବର୍ତ୍ତମାନ ଲାଗି ଆଗକେ ପ୍ରୋସେସ୍ ଯାଇ ନାଇଁ ପାରବା, କାଁ ଯେ ଅଲରେଡ଼ି ମୁଇଁ ଗୋଟେ ଥର ଲୋନ୍ଟା ନେଇ ସାରିଛେ ନା। ତ ସେଥିଲାଗି ଆପଣମାନେ ନିଜଟା ନିଜେ ଆପଣମାନେ ଆବେଦନ କରନ୍, କିମ୍ବା ଆପଣମାନେ ସବୁଠାରୁ ବେଷ୍ଟ ହେବା ନିଜେ ବ୍ୟାଙ୍କକେ ଯନ୍, ବ୍ୟାଙ୍କରେ ଆପଣଙ୍କର ଯେନ୍ ଆଜ୍ଞା ମାନେ ରହୁଛନ୍, ବ୍ୟାଙ୍କର ସୋସାଇଟିରେ ଯେନ୍ ଆଜ୍ଞା ମାନେ ରହୁଛନ୍, ତାଙ୍କର ସହିତ ଟିକେ ଯୋଗାଯୋଗ କରେ ବୋଲେ ଆରାମସେ ଆପଣଙ୍କ ଲୋନ୍ଟା ପ୍ରୋଭାଇଡ଼ କରିଦେବେ। ଆପଣମାନେ ଅଚିନ୍ତା ବେଫିକର କରି ଲୋନ୍ଟା ଆଣିପାରବେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।